ଓଡ଼ିଶା ସରକାରଙ୍କର ଆଦିବାସୀ ଶିକ୍ଷକମାନଙ୍କ ପ୍ରତି ଅବହେଳାର ପ୍ରତିଛବି। ହାଟରେ ପଡ଼ି ବାଟରେ ଗଡ଼ିବା ଚିତ୍ର ଆଜି ଦେଖିବାକୁ ମିଳିଥିଲା 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକଠାରେ। ହାତରେ ଥିଲା ପଦଯାତ୍ରାର ବ୍ୟାନର, ଆଉ କିଛି ସରକାରଙ୍କ ବିରୁଦ୍ଧରେ କାର୍ଡବୋର୍ଡ ଧରି ବାଜା ବଜାଇ ମୟୂରଭଞ୍ଜ ଜିଲ୍ଲାରୁ ବାହାରି ପାଦରେ ଚାଲି ଚାଲି ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାଉଥିବା ପାଖାପାଖି ଶତାଧିକ ଆଦିବାସୀ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନଙ୍କ କହିବା ଅନୁଯାୟୀ ଦୀର୍ଘ 15 ବର୍ଷ ଧରି ମାତ୍ର 3200 ଟଙ୍କା ଦରମାରେ ଶିକ୍ଷାଦାନ କରୁଛନ୍ତି। ମାତ୍ର ଉକ୍ତ ଦରମା ହାରରେ ପରିବାର ପୋଷଣ ସେମାନଙ୍କ ପ୍ରତି ମହଙ୍ଗା ପଡୁଛି। ଆଜିର ସରକାର ଶିକ୍ଷାର ଉନ୍ନତିକୁ ନେଇ ଯେଉଁ ଡିଣ୍ଡିମ ପିଟୁଛି, ତାହା କ'ଣ ସତରେ ଶିକ୍ଷା ଶିକ୍ଷକଙ୍କର ଉନ୍ନତି ନା ଭୋଟ ପରେ ଭୋଟ ପାଇବା ପାଇଁ 5Tର କୁମ୍ଭୀର କାନ୍ଦଣା?
ଆମେ ଜଣେ ଜଣେ ଶିକ୍ଷକ। ଆମେ ଦୀର୍ଘ 15 ବର୍ଷ ହେଲା ଅନ୍ୟ ଶିକ୍ଷକ ଭଳି ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ଦୁଃଖର ବିଷୟ, ଆମେ ଯେହେତୁ ମାତୃଭାଷାର ଶିକ୍ଷାଦାନ ପାଇଁ ଆମକୁ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ, ତ ଦୁଃଖର ବିଷୟ, 15 ବର୍ଷ ହୋଇଥିଲେ ମଧ୍ୟ ଆମକୁ ମାତ୍ର 3200 ଟଙ୍କା ଦିଆଯାଉଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କର ଅବହେଳା, ଆଦିବାସୀ ଭାଷା ପ୍ରତି ପ୍ରତାରଣା ଦିଆଯାଉଛି। ଏଇଟା ଆମର କେବଳ 100 ଜଣଙ୍କର ଭାଷା ନୁହେଁ, ଏଇଟା ମହାମହିମ ରାଷ୍ଟ୍ରପତିଙ୍କର ଭାଷା। ତେଣୁ ଏ ନବୀନ ସରକାର ଆମର ଆଦିବାସୀ ଭାଷାକୁ ପ୍ରତାରଣା କରୁଛନ୍ତି, ନିଷ୍ପେଷିତ ଅବହେଳିତ ଭାବରେ ରଖୁଛନ୍ତି। ତେଣୁ ଆମେ ନବୀନ ନିବାସ ଯିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଯେ ଯଥାଶୀଘ୍ର ଆମକୁ ରେଗୁଲାର କରାଯାଉ। ଆମର ଗୋଟିଏ ଦାବି, ରେଗୁଲାର କରାଯିବା ଦରକାର। ଆମେ ଆସିଲୁ ମୟୂରଭଞ୍ଜରୁ, ମୟୂରଭଞ୍ଜ ରାଇରଙ୍ଗପୁର, ମାନେ ମହାମହିମ ରାଷ୍ଟ୍ରପତିଙ୍କ ଗାଁରୁ ଆସିଛୁ।
ଆପଣ ଚାଲି ଚାଲିକା ବର୍ତ୍ତମାନ ଭୁବନେଶ୍ୱର ପାଇଁ ଯିବେ?
ଆଜ୍ଞା, ନିଶ୍ଚିତ ଭାବରେ ଯିବୁ। ଆମ ହକ୍ ଅଧିକାର ଆମେ ପାଇବା ପାଇଁ ସବୁ ଟିଚର ମାନେ ଆମେ ଆସିଛୁ। ଲକ୍ଷ୍ୟ ଆମର କେବଳ ରେଗୁଲାର ଦରକାର। କ'ଣ ପାଇଁ ଆମ ଆଦିବାସୀ ହେଲୁ ବୋଲି କ'ଣ ଆମେ ଏତେ ହୀନ, ଏତେ ଅବହେଳା କରିକି କ'ଣ ପାଇଁ ରଖିଛନ୍ତି ସରକାର? ଏପଟେ ଡିଣ୍ଡିମ ପିଟୁଛନ୍ତି ସରକାର ଯେ ଆଦିବାସୀଙ୍କୁ ଉନ୍ନତି କରାଯାଉଛି। କ'ଣ ଉନ୍ନତି କରାହେଉଛି? କ'ଣ ଅନ୍ୟ ଶିକ୍ଷକ ଭଳି ଆମର ବି ଯୋଗ୍ୟତା ରହିଛି, ସିଟି ଅଛି, ବିଡ଼ି ଅଛି, ଓଟି ସବୁ ଅଛି ସାର୍। ତେଣୁ ଆମକୁ ଯଥାଶୀଘ୍ର ରେଗୁଲାର କରାଯାଉ।
ଦୀର୍ଘ 15 ବର୍ଷ ହେଲା ସରକାର ଆମକୁ ମାତ୍ର 3200 ଟଙ୍କାରେ ଖଟାଉଛନ୍ତି। କାହିଁକି, କ'ଣ ପାଇଁ? ଆଉ ଏପଟେ କହୁଛନ୍ତି ଆଦିବାସୀର ବିକାଶ। ଆଦିବାସୀର ବିକାଶ ନାମରେ ଆମକୁ କାହିଁକି ବିନାଶ କରୁଛନ୍ତି? ବର୍ତ୍ତମାନ ଆମେ ବହୁତ ଦୁଃଖର ସହିତ ଜୀବନଯାପନ କରୁଅଛୁ, କିନ୍ତୁ ସରକାର ଆମକୁ କାହିଁକି ରେଗୁଲାର କରୁନାହାନ୍ତି? କ'ଣ ଆମେ ଦୋଷ କରିଛୁ? ଆମର ସମସ୍ତ ଯୋଗ୍ୟତା ଥାଇକି ମଧ୍ୟ କାହିଁକି ରେଗୁଲାର କରୁନାହାନ୍ତି? ଅଲଗା ଶିକ୍ଷକମାନଙ୍କୁ ରେଗୁଲାର କରେ, ଆମେ ବି ତ ସେଇ କଣ୍ଟ୍ରାକ୍ଚୁଆଲ। ଆମ ରେଗୁଲାର ଦରକାର, ନହେଲେ ରିଟ୍ରେଞ୍ଚ କରିଦିଅନ୍ତୁ ନବୀନ ସରକାର। ଆମେ ସେଇଠି ଯାଇ ଆମର ସେଇ ନିଯୁକ୍ତି ପତ୍ରକୁ ଫେରାଇବୁ ଏବଂ ଆମର ଡ୍ରେସ୍ କୋଡ଼୍ ଯେଉଁଟା ଅଛି, ସେଇଟା ଆମେ ତାଙ୍କୁ ଦେଇଦେବୁ।
ଦୀର୍ଘ 15 ବର୍ଷ ହେଲାଣି ଆମକୁ ସରକାର କୌଣସି ପ୍ରକାର ନିୟମିତ କରିନାହାନ୍ତି ଏବଂ ତା ପାରିଶ୍ରମିକ ବାବଦରେ ଆମକୁ ଏପର୍ଯ୍ୟନ୍ତ 3200 ଟଙ୍କା ମାତ୍ର ଦେଉଛନ୍ତି।
ଆମର ଗୋଟିଏ ମାତ୍ର ଆଭିମୁଖ୍ୟ, ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି ସାନ୍ତାଳୀ ଶିକ୍ଷା ପାଇଁ, ସେହି ଘୋଷଣା ନିମିତ୍ତ ଆମେ ମୟୂରଭଞ୍ଜର 100ଟି ବିଦ୍ୟାଳୟରେ ନିଯୁକ୍ତି ପାଇଥିଲୁ ଏବଂ ଆମର 15 ବର୍ଷ ହେଲା ସରକାର ଆମକୁ ଅବହେଳା କରିକି ରଖିଛନ୍ତି। ଆମର ସମସ୍ତ ଯୋଗ୍ୟତା ଥାଇ ସୁଦ୍ଧା ଆଜି କ'ଣ ପାଇଁ ସରକାର ଏହି ଆଭିମୁଖ୍ୟ ଗ୍ରହଣ କରିଛନ୍ତି, କିଛି ଆମେ ବୁଝିପାରୁନୁ। ତେଣୁ ଆମେ ବାଧ୍ୟ ହେଇଛୁ ଯେ ନବୀନ ନିବାସ ପଦଯାତ୍ରା କରିବା ପାଇଁ ଏବଂ ନବୀନ ନିବାସ ପହଞ୍ଚିକି ଆମେ ଗୁହାରି କରିବୁ ଯେ ଯେହେତୁ ଆପଣଙ୍କ ଘୋଷଣା ଅନୁସାରେ ଆମେ ନିଯୁକ୍ତି ପାଇଛୁ, ଆମର କ'ଣ ଯେ ଅଭାବ ରହିଲା, ଆପଣ ଆଜି ଆମକୁ 15 ବର୍ଷ ଏମିତି ଅବହେଳା କରିକି ରଖିଲେ? ତେଣୁ ଆମେ ଆପଣଙ୍କୁ ନିବେଦନ କରୁଛୁ ଯେ ଆମକୁ ଯଥାଶୀଘ୍ର ନିୟମିତ ଶିକ୍ଷକର ମାନ୍ୟତା ଦିଅନ୍ତୁ, ନଚେତ୍ ଆମକୁ ଛଟେଇ ଦିଅନ୍ତୁ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।